ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅନୁକୂଳ ରହିଛି। ଆଜି ନିଜର ସମସ୍ତ ମନୋରଥକୁ ବା ମନସ୍କାମନାକୁ ଆଜି ଦିନରେ ପୂର୍ଣ୍ଣ କରିବେ। ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ କିଛି ମତପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ପିତା ପୁତ୍ରଙ୍କ ମଧ୍ୟରେ ସାଧାରଣ କଥାକୁ ନେଇ ଟିକେ ତିକ୍ତତା ଆଜି ଦିନରେ ଦେଖାଦେଇପାରେ। ପୂର୍ବରୁ ପୈତୃକ ଜମିକୁ ନେଇ କିଛି ବିବାଦ ଥିଲେ ସେ ବିବାଦର ଅବସାନ ଘଟିବ। ପାରିବାରିକ ଜୀବନ ଆପଣଙ୍କର ମୋଟାମୋଟି ମଧ୍ୟମ ରହିବ। ଆଜି ଦିନରେ କିଛି ଆପଣ ବହିଯାଉଥିବା ଜଳରାଶିରେ ଆପଣ 7 ଖଣ୍ଡ ପାନପତ୍ର ଆପଣ ପ୍ରବାହିତ କରନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଦିନଟିରେ ଲାଲ, ହଳଦୀ ଏବଂ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 1 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯଦି କିଛି କାର୍ଯ୍ୟ ଅଧା ଅଧୁରା ରଖିଛନ୍ତି, ତାକୁ ଆଜି ଦିନରେ ଆରମ୍ଭ କଲେ ଦିନଟି ସୁରୁଖୁରୁରେ କାର୍ଯ୍ୟକୁ ଆପଣ ସୁଚାରୁ ରୂପରେ ପରିଣତ କରିପାରିବେ। ପାରିବାରିକ ଜୀବନରେ ଥିବା ପ୍ରତ୍ୟେକଟି ବାଧାବିଘ୍ନର ଅନ୍ତ ଘଟିବ। ଘରେ ଭାଇ ବା ଭଉଣୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପୂର୍ବରୁ କୌଣସି ମିତ୍ର ଆପଣଙ୍କ ଠାରୁ କିଛି କରଜ ନେଇଥିଲେ ବା କିଛି ଉଧାରି ନେଇଥିଲେ, ତାହା ଆଜି ଦିନରେ ଆପଣଙ୍କୁ ପୈଠ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଗାଈକୁ, ଆପଣ ବିଶେଷ କରି ଶ୍ୱେତବର୍ଣ୍ଣର ଗାଈକୁ, ଧଳା ଗାଈକୁ ଆପଣ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କର୍ମଜୀବନ ଆଜି ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ଘାତ ପ୍ରତିଘାତ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ଦିନରେ ବ୍ୟବସାୟୀମାନଙ୍କର ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ଯଥେଷ୍ଟ ଲାଭବାନ ହେବେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଦୂରଯାତ୍ରା କରିବା ପୂର୍ବରୁ କୁନି କୁନି ପିଲାମାନଙ୍କୁ ବା ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ। ଶୁଭ ରଙ୍ଗ ହିସାବରେ ଆପଣ ସବୁଜ, ନୀଳ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତ ବାର। ଘାତ ବାର ଥିବାରୁ ଦିନଟେ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କର୍ମ ଚାପ ଯୋଗୁଁ ଆଜି ମାନସିକ ଆପଣଙ୍କର ଭାର ଉପୁଜିପାରେ ବା ମନ ବ୍ୟସ୍ତ ରହିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଅର୍ଥ ନିବେଶ କରନ୍ତୁ ନାହିଁ ବା ଅନ୍ୟକୁ ଆଖି ବନ୍ଦ କରି ସାହାଯ୍ୟ ସହଯୋଗ କରନ୍ତୁ ନାହିଁ ବା ବାକି ଦିଅନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଜୀବନରେ କିଛିଟା ବାଧା ଦେଖାଦେଇପାରେ। ବିଶେଷ କରି ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ, ଶାଶୁ ବୋହୂଙ୍କ ମଧ୍ୟରେ ମତପାର୍ଥକ୍ୟ, ଭାଇ ଭଉଣୀଙ୍କ ମଧ୍ୟରେ କିଛି କଥାକୁ ନେଇ ମତପାର୍ଥକ୍ୟ, ପିତା ପୁତ୍ରଙ୍କ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଧଳା, ନୀଳ, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 5କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଯେଉଁ ଆପଣଙ୍କ ଘାତବାର ରହିଛି, ସେ ରିଷ୍ଟରୁ ରକ୍ଷା ପାଇବା ପାଇଁ ଭଗବାନ ଗଣେଶଙ୍କୁ ଆପଣ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଲାଗି କରି ବା ପ୍ରସାଦ ରୂପରେ ଚଢ଼ାଇ ତାକୁ ଆପଣ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ। ଦେଖିବେ ଘାତ ବାହାରେ ଥିବା ରିଷ୍ଟରୁ ମୁକ୍ତି ପାଇପାରିବେ, ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନରେ ଆୟ ଅପେକ୍ଷା ଆପଣଙ୍କର ଅଧିକ ବ୍ୟୟ ହେବ ବା ଖର୍ଚ୍ଚ ହେବ। ଆପଣ ଖର୍ଚ୍ଚ ସ୍ୱଭାବର ହେବେ। ଉଚ୍ଚ ମନ ବା ଉଚ୍ଚ ଚିନ୍ତାଧାରା କରି ହାଇଲି ଆମ୍ବିସିୟସ୍ ରଖି ପ୍ରତ୍ୟେକଟି କାର୍ଯ୍ୟ କରିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ପୁରାତନ ମିତ୍ରଙ୍କ ସହିତ ସାକ୍ଷାତ ହେବ। ଶୁଭରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ରକୁ ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 5 ଏହି ଦୁଇଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ସକାଳେ ସ୍ନାନ କର୍ମ ସମାପନ କରି ଆପଣ ତମ୍ବା ଢାଳରେ ବା ତମ୍ବା ଲୋଟାରେ ଆପଣ ଜଳ ଭରି ସେଥିରେ କିଛି ତିଳ ବା ରାଶି ଭରି ପକାଇ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ।
ବାଧାବିଘ୍ନ ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି କରିବେ। ପୂର୍ବରୁ ଥିବା ଦ୍ୱନ୍ଦ୍ୱ, ଶାରୀରିକ ବାଧା, ପାରିବାରିକ ସମସ୍ୟା ଆଜି ଦିନରେ ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟିକୁ ମଜବୁତ କରିବେ। ଭାଇ ଭଉଣୀଙ୍କ ଠାରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ଆଜି ଦିନରେ ରୋଜଗାର କରିବେ। ତେଣୁ ବ୍ୟବସାୟ ଯୋଗ ବହୁତ ଭଲ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ପାଇଁ ବିଦେଶ ଯାତ୍ରା ବା ଦୂରଯାତ୍ରା କରିପାରନ୍ତି। ପାରିବାରିକ ଜୀବନରେ ସ୍ଥିତି ମଜବୁତ ରଖିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ। ସବୁଜ ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ, ଦିନଟି ଶୁଭରେ କଟିବ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଗାଈକୁ କିଛି ଘାସ ବା ଘାସ ନ ମିଳିଲେ, ଟାଉନ ଜାଗାରେ ଯଦି ଘାସ ନ ମିଳୁଛି, ତାହେଲେ ଗୋଟେ ବିଡ଼ା ବା ଦୁଇ ବିଡ଼ା ଶାଗ, କେରାଏ ଶାଗ ବା ଦୁଇ କେରା ଶାଗ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆସନ୍ତୁ ବିଳମ୍ବ ନ କରି ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ବାଦ ବିବାଦୀୟ ପରିସ୍ଥିତି ଥିଲେ ତାର ସମାଧାନ ହେବ। ଆଜି ଦିନରେ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଦିନଟିରେ ସମସ୍ତ ପ୍ରକାର ବାଧାବିଘ୍ନର ଖଣ୍ଡନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ନୀଳ, ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ନିଜ ଶରୀରରେ ଆପଣ କିଛି ଅତର ବା ପରଫ୍ୟୁମ୍ ସ୍ପ୍ରେ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଭଲରେ ବିତିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ବା କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଉପୁଜିପାରେ। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ଅସୁବିଧାରେ ପଡ଼ିପାରନ୍ତି, ଜଗି ରଖି ଚଳନ୍ତୁ। ପରିବାରରେ ପିତା ପୁତ୍ରଙ୍କ ମଧ୍ୟରେ ବା ପରିବାର ଅନ୍ୟ ସଦସ୍ୟଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ନିରାଶ ହୋଇପାରନ୍ତି। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଧଳା, କମଳା ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ତମ୍ବା ଢାଳରେ ଆପଣ ଗୁଡ଼ ମିଶ୍ରିତ କରି ବା ତମ୍ବା ଢାଳରେ ଜଳ ରଖି ସେଥିରେ ଗୁଡ଼ ମିଶ୍ରିତ କରି ଭଗବାନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଆପଣ ଘରୁ ବାହାରକୁ ଯାଆନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଆଜି ଦୂରଯାତ୍ରା ଯୋଗ ରହୁଛି। ଆଜି କର୍ମକ୍ଷେତ୍ରକୁ ନେଇ ହେଉ କିମ୍ବା ପରିବାର ସଦସ୍ୟଙ୍କର କୌଣସି ବିଷୟକୁ ନେଇ ହେଉ ଆପଣ ଦୂରଯାତ୍ରା କରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ବ୍ୟବସାୟରେ ମଧ୍ୟମ ଧରଣର ସଫଳତା ପ୍ରାପ୍ତି କରିବେ। ଯେଉଁମାନେ IT ଫିଲ୍ଡରେ କିମ୍ବା କୌଣସି ଟେକ୍ନିସିଆନ୍ ଫିଲ୍ଡ ଲାଇନରେ ବା କନଷ୍ଟ୍ରକ୍ସନ୍ ଲାଇନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଆପଣ ସବୁଜ, କମଳା ଏବଂ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟିଏ ଖଣ୍ଡ ହଳଦୀ ଆପଣ ନିଜ ପକେଟରେ ରଖନ୍ତୁ ବା ହଳଦୀ ଖଣ୍ଡଟିଏ ନିଜ ପକେଟରେ ରଖନ୍ତୁ, କିମ୍ବା ଆପଣ ହଳଦୀ କଲର ରୁମାଲ, ଯଦି ଖଣ୍ଡ ହଳଦୀ ପାଖରେ ନାହିଁ, ହଳଦୀ କଲର ଗୋଟେ ରୁମାଲ ପକେଟରେ ରଖି ଆପଣ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି। କର୍ମଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତ୍ୟେକ କଳ୍ପନାକୁ ଆପଣ ଏଇ ଦିନରେ ବାସ୍ତବ ରୂପରେଖ ଦେଇପାରିବେ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବା ମଧୁରତା ବଢ଼ିବ। ଆଜି ଦିନରେ ପୈତୃକ ସମ୍ପତ୍ତି ଲାଭ କରିବେ। ବହୁ ପୂର୍ବରୁ ଥିବା ବାଦ ବିବାଦ ବା ମାଲି ମକଦ୍ଦମାର ଆଜି ଦିନରେ ଅବସାନ ଘଟିବ। ମୋଟାମୋଟି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ନୀଳ, ସବୁଜ ଏବଂ ଧଳା ଏହି ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ନମ୍ବର 5 ଏବଂ 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆଜି ଆପଣ ଘରୁ ଦୂରଯାତ୍ରା କରିବା ସମୟରେ କିଛି କଳା ବିରି ଆପଣ ତୁଳସୀ ବୃକ୍ଷ ମୂଳରେ ଆପଣ ପକାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି, ମାନସିକ ଦୁଶ୍ଚିନ୍ତା ଦୂରେଇ ଯିବ। ପାରିବାରିକ ଜୀବନରେ ସୁସମ୍ପର୍କ ସ୍ଥାପନ କରିପାରିବେ। ନୂତନ ଭୂମି, ଜମି ଇତ୍ୟାଦି କ୍ରୟ କରିବା ପାଇଁ ମନରେ ବିଚାର ଆସିବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ପୂର୍ବରୁ କୌଣସି ଚିନ୍ତିତ ଥିଲେ ବା ସନ୍ତାନଙ୍କ ପାଇଁ ଚିନ୍ତା ଥିଲେ ଆଜି ତାହା ଦୂରୀଭୂତ ହେବ। ଆଜି ଦିନରେ ପୂର୍ବରୁ କରିଥିବା ବାକିକୁ ବା ବକେୟା ଅର୍ଥ ରାଶିକୁ ଆପଣ ସୁଝିପାରିବେ ବା ଋଣରୁ ମୁକ୍ତି ହୋଇପାରିବେ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପାରିବାରିକ ଜୀବନ ସୁଖରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ବାଦାମୀ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ କାଳି ଗାଈକୁ କିଛି ଖାଦ୍ୟ ଆଜି ଘାସ ବା କିଛି ଖାଦ୍ୟ ଆପଣ ବା ଶାଗ ବିଡ଼ା ଅର୍ପଣ କରି ଯାଆନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନରେ ଜମି, ଭୂମି ବା ଯାନବାହନ କ୍ରୟ କରିବାର ବିଚାର ମନକୁ ଆସିବ। ଦାମ୍ପତ୍ୟ ଜୀବନରେ ପରସ୍ପର ପ୍ରତି ଯଦି କିଛି ମତପାର୍ଥକ୍ୟ ରହିଛି ବା ମତାନ୍ତର ପୂର୍ବରୁ ରହିଛି ତାହା ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବନ୍ଧୁଙ୍କ ସହିତ ବନ୍ଧୁ ଦର୍ଶନର ଯୋଗ ରହିଛି। ଆଜି ଅପରାହ୍ନ ସମୟରେ ଦୂରଯାତ୍ରା କରିବେ କିମ୍ବା କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ମହିଳାମାନେ ଏବଂ ଗୃହିଣୀମାନେ ଆଜି ପ୍ରତ୍ୟେକ କାର୍ଯ୍ୟକୁ ଦାୟିତ୍ୱର ସହିତ କରି ଅନ୍ୟମାନଙ୍କ ଠାରୁ ଉଚ୍ଚ ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଦିନଟି ଆତ୍ମସନ୍ତୋଷ ପ୍ରଦାନ କରିବ। ଶୁଭ ରଙ୍ଗ ହିସାବରେ ଆପଣ ହଳଦୀ, ସବୁଜ ଏବଂ ଗୋଲାପୀ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 3 ଏବଂ ନମ୍ବର 5 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଏବଂ ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି ସେତେବେଳେ ଚନ୍ଦନରେ କିଛି କେଶର ମିଶ୍ରିତ ମିଶାଇ ବା କେଶର ମିଶ୍ରିତ ଚନ୍ଦନକୁ ଆପଣ ନିଜ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭରେ ବିତିବ। ଦର୍ଶକ ବନ୍ଧୁ, ଜାଣିଲେ ଆଜି ଦିନର ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣ ହ୍ୱାଟ୍ସଅପ୍ ଭଏସ୍ ମାଧ୍ୟମରେ ପଠାଇଥିବା ଆପଣମାନଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଦେଖିବା ହ୍ୱାଟ୍ସଅପ୍ ଭଏସ୍ଟି କେଉଁଠୁ ଆସିଛି ଏବଂ କିଏ ପଠାଇଛନ୍ତି।
ନମସ୍କାର, ମୁଁ ଦେବୀ ପ୍ରକାଶ ବେହେରା କହୁଥିଲି ପଞ୍ଜାବରୁ। ଡେଟ୍ ଅଫ୍ ବାର୍ଥ ହେଲା 10 ଅଗଷ୍ଟ 1988। ଜନ୍ମ ସମୟ 7ଟା। ମୁଁ କେବଳ ମୋ ବାହାଘର ଆଉ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି।
ନିଶ୍ଚୟ ଦେବୀ ପ୍ରକାଶ ବାବୁ, ଆପଣ ଯେଉଁ ଜନ୍ମ ତାରିଖ, ସମୟ ଏବଂ ସ୍ଥାନ ଦେଇଛନ୍ତି ସେଇ ଆଧାରରେ ଆପଣଙ୍କର ବୁଧବାର ଦିନ ଜନ୍ମ, ଆପଣଙ୍କର ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି 7/3 ଏବଂ ଜନ୍ମ ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଅଛନ୍ତି। ଜାତକରେ ଆମେ ଯଦି ଦେଖିବା ବିବାହ ସମ୍ପର୍କିତ କଥା, ଯେହେତୁ ଜାତକରେ ଅଷ୍ଟମ ସ୍ଥାନରେ ରହିଛନ୍ତି ମଙ୍ଗଳ, ତେଣୁ ଆପଣଙ୍କର ଗୁରୁତ୍ୱର ମଙ୍ଗଳ ଦୋଷ ଜାତକରେ ରହିଛି। ସେଇଭଳି ଭାବରେ ସପ୍ତମ ସ୍ଥାନରେ ରହିଛନ୍ତି ରାହୁ, ତେଣୁ ରାହୁ ଏବଂ ମଙ୍ଗଳ ଉଭୟଙ୍କ ସ୍ଥିତି ବିବାହରେ ଆପଣଙ୍କର ଟିକେ ବିଳମ୍ବତା ଆଣୁଛନ୍ତି ବା ବୈବାହିକ ଜୀବନରେ ଟିକେ ବିଳମ୍ବତା ଦେଖାଉଛି। ଦ୍ୱିତୀୟ କଥା ଯଦି ଦେଖିବା, ଆପଣଙ୍କର କର୍ମ ଜୀବନ ବା କର୍ମକ୍ଷେତ୍ର ବର୍ତ୍ତମାନ ଚାଲିଛନ୍ତି ଜାତକରେ ବୁଧ ମହାଦଶା। ବୁଧ ମହାଦଶାରେ ବର୍ତ୍ତମାନ ଆପଣଙ୍କର ସମୟ ଗତି କରୁଛନ୍ତି। ବୁଧରେ ବର୍ତ୍ତମାନ ଆପଣଙ୍କର ମଙ୍ଗଳ ଅନ୍ତରଶା ଚାଲିଛନ୍ତି। ବୁଧରେ ମଙ୍ଗଳ 17/1/2025 ପର୍ଯ୍ୟନ୍ତ ବୁଧ ମହାଦଶାରେ ମଙ୍ଗଳ ଅନ୍ତରଶା ଜାତକରେ ଗତି କରିବେ। ତେଣୁ ଯଦି ଆମେ ବିବାହ ଏବଂ କର୍ମ ଉଭୟ କଥାକୁ ଦେଖିବା, ତାହେଲେ କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୁନିଶ୍ଚିତ ରହିଛି। 25/4/2024ରୁ, 25 ଏପ୍ରିଲ 2024ରୁ 27/11/2024 ପୂର୍ବରୁ ସୁନିଶ୍ଚିତ କର୍ମସ୍ଥାନରେ ପରିବର୍ତ୍ତନ ଘଟିବ। Either change of place or change of company, ଯେଉଁ କମ୍ପାନୀରେ କାମ କରୁଛନ୍ତି ତାକୁ ଛାଡ଼ିକିରି ଆଉ ଗୋଟେ ଜାଗାକୁ ଯିବେ, ବା ଚେଞ୍ଜ ଅଫ୍ ପ୍ଲେସ୍, ଯେଉଁ ସ୍ଥାନରେ ଅଛନ୍ତି ସେମ୍ କମ୍ପାନୀ ହେଇପାରେ, ପ୍ଲେସ୍ ଚେଞ୍ଜ ହେଇପାରେ। ପଦୋନ୍ନତି ସହିତ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ। ଦ୍ୱିତୀୟ କଥା, ବିବାହ ବୈବାହିକ ଜୀବନ ଜାତକରେ ଭଲ ନାହିଁ। ବିବାହରେ ବିଳମ୍ବତା ତ ଦେଖାଉଛି, ପ୍ରଥମରୁ କହିଲି। ତେବେ ବିବାହ ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା, ତାହେଲେ ବିବାହର ଯୋଗ ଜାତକରେ 25/7/2000 ଆପଣଙ୍କର 24ରୁ 27/3/2025 ମଧ୍ୟରେ ରହିଛି। 27 ମାର୍ଚ୍ଚ 2025 ପୂର୍ବରୁ ଅଲରେଡ଼ି ବିବାହଘର ହେଇଯିବ, ମାତ୍ର ଆପଣଙ୍କର ଜୁଲାଇ ମାସ ପରେ ପ୍ରସ୍ତାବ ସ୍ଥିରୀକୃତ ହେବ। ଆପଣଙ୍କ ପାଇଁ କିଛି ପ୍ରତିକାର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଆପଣ ଅଷ୍ଟମ ମଙ୍ଗଳ ପାଇଁ ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ଅନନ୍ତ ମୂଳ ବୃକ୍ଷଟିକୁ ମଙ୍ଗଳବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ମଙ୍ଗଳ ଦୋଷର ଆପଣ ପରିହାର ପାଇଁ ଆପଣ ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଏବଂ ଗୋଟିଏ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ନିଜେ କିମ୍ବା ନିଜ ପରିବାର ସଦସ୍ୟଙ୍କ ଦ୍ୱାରା ଆପଣ ପୂଜା କରାନ୍ତୁ ଦୁଇଟି ଯନ୍ତ୍ରକୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଜର ସମସ୍ୟା ବିଷୟରେ ଅବଗତ କରିବାକୁ ଚାହୁଁଥିଲେ ଆପଣମାନେ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆମକୁ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କର ଭଏସ୍ ମେସେଜ୍ ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ।